ବାଦୀ ନୁହେଁ ଦାଉଦ ଇବ୍ରାହିମ। ବଲିଉଡ ଅଭିନେତ୍ରୀଙ୍କ ବିବାଦୀୟ ବୟାନ। କହିଲେ, ଦାଉଦ କରିନଥିଲା ବୋମା ବିସ୍ଫୋରଣ। 1990 ଦଶକରେ ବଲିଉଡରେ ଗ୍ଲାମରର ଯାଦୁ ଦେଖାଇ ସୋବିଜ୍ର ଟପ୍କୁ ଯାଇଥିବା ବଲିଉଡର ଜଣେ ଅଭିନେତ୍ରୀ, ଯାହାଙ୍କୁ ସେତେବେଳେ ତିନି ଖାନ୍ ମଧ୍ୟ ଡରୁଥିଲେ। ସଫଳତାର ଏକ ସୋପାନକୁ ଯିବା ପରେ ମଧ୍ୟ ସେ ବିବାଦ ଘେରରେ ରହିଥିଲେ। ଅନେକ ଅପବାଦ ଏବଂ ଗୁଜବ କାରଣରୁ ତାଙ୍କ ସିନେ କ୍ୟାରିୟର ସହ ବ୍ୟକ୍ତିଗତ ଜୀବନ ମଧ୍ୟ ଅଶାନ୍ତ ହୋଇଯାଇଥିଲା। ଏକଦା ବଲିଉଡର ଅନେକ ନାମୀଦାମୀ ସିନେମାରେ ଅଭିନୟ କରି ପ୍ରଶଂସା ସାଉଁଟିଥିବା ଅଭିନେତ୍ରୀ ବର୍ତ୍ତମାନ ଲାଇମ୍ ଲାଇଟ୍ ଠାରୁ କୋଷ କୋଷ ଦୂରରେ ରହିଛନ୍ତି। ନା ତାଙ୍କର ମମତା କୁଲକର୍ଣ୍ଣି। ଅଣ୍ଡରୱାର୍ଲ୍ଡ ସହିତ ସମ୍ପର୍କ ଏବଂ ଏକ କୁଖ୍ୟାତ ଡ୍ରଗ୍ସ ମାମଲାରେ ଜଡ଼ିତ ରହିବା ଘଟଣା ତାଙ୍କ କ୍ୟାରିୟରକୁ ନଷ୍ଟ କରିଦେଲା କହିଲେ କିଛି ଭୁଲ ହେବନି। ବଲିଉଡର ଏହି ଚର୍ଚ୍ଚିତ ଅଭିନେତ୍ରୀଙ୍କ ନାଁରେ ବିବାଦୀୟ ଟ୍ୟାଗ୍ ଲାଗିବା ପଛର କାରଣ ଥିଲା ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନଙ୍କ ସହିତ ତାଙ୍କର କଥିତ ସମ୍ପର୍କ। 1998 ମସିହାରେ ରାଜନଙ୍କ ସହିତ ତାଙ୍କ ସମ୍ପର୍କର ଗୁଜବ ଖେଳିବା ପରେ ଗଣମାଧ୍ୟମରେ ଏହା ଏକ ଚର୍ଚ୍ଚିତ ବିଷୟ ପାଲଟି ଯାଇଥିଲା। ଚାଇନା ଗେଟ୍ ସିନେମା ସୁଟିଂ ସମୟରେ ମମତାଙ୍କର ଅଣ୍ଡରୱାର୍ଲ୍ଡ ସହିତ ସମ୍ପର୍କ ତୀବ୍ର ହୋଇଥିଲା। ରାଜକୁମାର ସନ୍ତୋଷୀଙ୍କ ସହ ମତଭେଦ ହେବା ପରେ ତାଙ୍କୁ ଫିଲ୍ମରୁ ବାହାର କରାଯାଇଥିଲା। କୁଲକର୍ଣ୍ଣି ରାଜନଙ୍କଠାରୁ ଧମକ ପାଇବା ପରେ ଫିଲ୍ମକୁ ଫେରିଥିବା ଜଣାପଡ଼ିଥିଲା। ଫିଲ୍ମର ବିଫଳତା ତାଙ୍କ ପାଇଁ ଏକ ବଡ଼ ଆଘାତ ଥିଲା ଏବଂ ସେ ସନ୍ତୋଷୀଙ୍କ ଉପରେ ଅସଦାଚରଣ ଅଭିଯୋଗ ଆଣିଥିଲେ। ତେବେ ଏହି ଘଟଣାକୁ ଅନେକ ବର୍ଷ ବିତିଯାଇଥିଲା ଏବଂ ଲୋକଙ୍କ ମନରେ ମମତାଙ୍କୁ ନେଇ ଏହି ପ୍ରଶ୍ନ ମଧ୍ୟ ଶିଥିଳ ପଡ଼ିଯାଇଥିଲା। ତେବେ ବର୍ତ୍ତମାନ ପୁଣି ପୁରୁଣା ଘାରେ ହାତ ମାରିଛନ୍ତି ମମତା। ସେ ଅଣ୍ଡରୱାର୍ଲ୍ଡର ପ୍ରମୁଖ ଡନ୍ ଦାଉଦ ଇବ୍ରାହିମର ନାଁ ନେଇ କହିଛନ୍ତି ଯେ ଦାଉଦ ଜଣେ ଆତଙ୍କବାଦୀ ନୁହନ୍ତି କିମ୍ବା ଦାଉଦଙ୍କ ନାମ କେବେ କୌଣସି ବୋମା ବିସ୍ଫୋରଣ ଘଟଣାରେ ଜଡ଼ିତ ହୋଇନାହିଁ। ଗଣମାଧ୍ୟମ ଏବଂ କିଛି ରାଜନୈତିକ ଶକ୍ତି ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି। କାହାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଅଭିଯୋଗ ପ୍ରମାଣିତ ହେବା ଆବଶ୍ୟକ। ପ୍ରଚାର କାହାକୁ ଅପରାଧୀ କରେ ନାହିଁ। ଅଭିନେତ୍ରୀ ଆହୁରି କହିଛନ୍ତି, ଦାଉଦଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ସେ କୌଣସି ବୋମା ବିସ୍ଫୋରଣ କରିନାହାନ୍ତି। ଯାହାଙ୍କ ସହ ମୋର ନାମ ଯୋଡ଼ାଯାଉଛି, ସେ କେବେ ବି ବୋମା ବିସ୍ଫୋରଣ କରିନାହାନ୍ତି। ମୁଁ ମୋ ଜୀବନରେ ଦାଉଦକୁ କେବେ ଭେଟି ନାହିଁ। ତେବେ ଅଭିନେତ୍ରୀଙ୍କ ଏହି ମନ୍ତବ୍ୟରେ ପ୍ରଶ୍ନ ଆସୁଛି ଯେ ଯଦି ମମତା ଦାଉଦକୁ କେବେ ଭେଟି ନାହାନ୍ତି, ତାହେଲେ ସେ ବୋମା ବିସ୍ଫୋରଣ କରିନାହାନ୍ତି ବୋଲି କେମିତି ଜାଣିଲେ? ଅଭିନୟରୁ ଅବସର ନେବା ପୂର୍ବରୁ ମମତା କୁଲକର୍ଣ୍ଣି ଶେଷଥର ପାଇଁ 2002 ମସିହାରେ ନିର୍ମିତ ଚଳଚ୍ଚିତ୍ର କଭି ତୁମ କଭି ହମ୍ରେ ସିଲଭର ସ୍କ୍ରିନ୍ରେ ନଜର ଆସିଥିଲେ। ଭାରତୀୟ ସିନେମାର ଏକଦା ଲୋକପ୍ରିୟ ଚେହେରା ଥିବା ମମତା 2000 କୋଟି ଟଙ୍କାର ଡ୍ରଗ୍ସ ଚାଲାଣ ମାମଲାରେ ଏବଂ ଡ୍ରଗ୍ସ ଲର୍ଡ ଭିକି ଗୋସ୍ୱାମୀଙ୍କ ସହିତ ବିବାହ ଗୁଜବ ପରେ ଦେଶ ଛାଡ଼ି ପଳାଇଥିଲେ। ଏହି ମାମଲାରୁ ବାହାରିବା ପରେ ଅଭିନେତ୍ରୀ 25 ବର୍ଷ ପରେ 2024 ଶେଷ ଭାଗରେ ଭାରତ ଫେରି ଆସିଥିଲେ। Bureau report, Kanak digital.